ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପ୍ରାକ୍ଟିସ୍ ସେଟ୍ 3, ତାମାନେ ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଭିଡ଼ିଓରେ ଆମେ ସବୁ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିଥିଲେ, ଆଜି ଆମେ ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ 3 ନମ୍ବର ପ୍ରାକ୍ଟିସ୍ ସେଟ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାକ୍ଟିସ୍ ସେଟ୍ 3। ଆଚ୍ଛା, ଡେରି କରିବାନି, ଆମେ ଖୁବ୍ ଶୀଘ୍ର ଆଲୋଚନା କରିବା। ଆମର ପ୍ରଥମ କୋଶ୍ଚିନ୍ ହେଲା, which of the following is a correct definition of volatile memory? ନିମ୍ନୋକ୍ତ ମଧ୍ୟରୁ କେଉଁଠି କରେକ୍ଟ ଡେଫିନେସନ୍ ହେବ ଭୋଲାଟାଇଲ୍ ମେମୋରିର ଡେଫିନେସନ୍ଟେ? ତାର ଆନ୍ସର୍ ହେଲା, it loses its contents on failure of power supply. Power supply ଯେତେବେଳେ ଆମେ ବନ୍ଦ କରିଦେବା ସେଇ ୟୁନିଟ୍କୁ, ତା ଦେହରେ ଯାହା ଲେଖା ହେଇଥିବ ସେ କ'ଣ ହେଇଯିବ ନା ଅଟୋମେଟିକ୍ ଇରେଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା ନା, thousands of byte represents a kilobyte. Next question, large amount of checks are processed by using MICR, magnetic ink character recognition. Next question ଯିବା। The concentric circles on the floppy disks are further divided into sectors. କାରେ ଡିଭାଇଡ୍ ହେଇଛି ଫ୍ଲପି ଡିସ୍କର କନସେଣ୍ଟ୍ରିକ୍ ସର୍କଲ୍ ଗୁଡ଼ିକ ନା ସେକ୍ଟରରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following storage devices can be used for storing large backup data? ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁ ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ିକ ୟୁଜ୍ ହେବ storing large backup data, large backup data store କରିବା ପାଇଁ? ଆନ୍ସର୍ ହେଉଛି magnetic tape. Next question, which statement is correct? ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟିଏ କ'ଣ ହେବ, କରେକ୍ଟ ହେବ? ନନ୍ ଅଫ୍ the above, ଉପଯୁକ୍ତ ମଧ୍ୟରୁ କେଉଁଟି କରେକ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। CHKDSK can be used to find, check disk can be used, CHKDSK can be used to find all of these. କ'ଣ? Disk bad portion, occupied space, free space. Next question, pick the odd one. ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଡ୍ ୱାନ୍? ଆଚ୍ଛା ହଉ, ଦେଖିବା ଅଡ୍ ୱାନ୍ କିଏ ନା ପ୍ରିଣ୍ଟର। କିଭଳି ପ୍ରିଣ୍ଟର ହେଲା ଅଡ୍ ୱାନ୍ ନା ମାଉସ୍ ହେଉଛି input device, scanner input device, printer output device, keyboard input device, light pen input device. ତାମାନେ ଚାରିଟା ହେଲା ଇନପୁଟ୍ ଡିଭାଇସ୍, ଗୋଟିଏ ହେଉଛି ଆଉଟପୁଟ୍ ଡିଭାଇସ୍ ପ୍ରିଣ୍ଟର। ସେଥିପାଇଁ ପ୍ରିଣ୍ଟର ହେଲା କ'ଣ ନା ଅଡ୍ ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। You can enter page number from which menu? ଆପଣମାନେ ପେଜ୍ ନମ୍ବର ଯେଉଁ ଏଣ୍ଟର କରିବେ କେଉଁଠି, ଡକୁମେଣ୍ଟ କେଉଁ ମେନୁରେ? Insert menu, insert page menu, page number. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Text can be styled using font. Font ବ୍ୟବହାର କଲେ ଆମେ ଯାହା ଲେଖିଥିବା ତାକୁ କ'ଣ କରିବା ନା ଭିନ୍ନ ଭିନ୍ନ ପ୍ରକାର ଷ୍ଟାଇଲରେ ପରିଣତ କରିପାରିବା। Next question, you can start a new document using new command which is under which menu? ଆପଣମାନେ ଗୋଟେ ନ୍ୟୁ ଡକୁମେଣ୍ଟ ଷ୍ଟାର୍ଟ କରିବେ ନ୍ୟୁ କମାଣ୍ଡ ବ୍ୟବହାର କରି, ସେ ଯେଉଁ ନ୍ୟୁ କମାଣ୍ଡଟା କେଉଁ ମେନୁ ଅଣ୍ଡରରେ ରହିଛି? ସେ ନ୍ୟୁ ମେନୁଟା ଫାଇଲ୍ ମେନୁ ଅଣ୍ଡରରେ ରହିଛି। କେଉଁ menu? File menu. Next question, cut options place the selected text into an area in the memory called clipboard. ଆମେ ଯେତେବେଳେ କଟ୍ କରିବା, ସେ କ'ଣ କରିବେ? ସେ ଯେଉଁ ଅପସନ୍ ଟେକ୍ସଟ ଗୁଡ଼ିକୁ, କଟ୍ ହେଇଥିବା ଟେକ୍ସଟ ଗୁଡ଼ିକୁ ଗୋଟେ ମେମୋରିରେ ରଖିବେ। ସେ ଯେଉଁ ମେମୋରି ଏରିଆରେ ତାକୁ ରଖିବେ, ତାକୁ କ'ଣ କହିବା ନା କ୍ଲିପବୋର୍ଡ଼ ବୋଲି କହିବା। ଏଇଟା ହେଉଛି ଟେମ୍ପୋରାରୀ ମେମୋରି ସ୍ପେସ୍। ଆଚ୍ଛା, next question.
To exit the PowerPoint application, you should, PowerPoint ଆପ୍ଲିକେସନକୁ close କରିବାକୁ ହେଲେ you should, ଆପଣମାନେ କ'ଣ ବ୍ୟବହାର କରିବେ ନା click the document close ବଟନରେ କ୍ଲିକ୍ କଲେ ଏକ୍ଜିଟ୍ ହେଇଯିବ। Next question, which of the following is or are examples of magnetic storage media? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ୍ଜାମ୍ପଲ୍ ହେଉଛି ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ମିଡ଼ିଆର ଏକ୍ଜାମ୍ପଲ୍? ଆନ୍ସର୍ ହେଲା ବୋଥ୍ ଏ ଆଣ୍ଡ ଥ୍ରୀ। ତାମାନେ କିଏ? ଜିପ୍ ଡିସ୍କ ଆଉ ଫ୍ଲପି ଡିସ୍କ ମ୍ୟାଗ୍ନେଟିକ୍ ଏରିଆ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following has the large storage capacity for removable media? ନିମ୍ନୋକ୍ତ ମଧ୍ୟରୁ କାହାର ଲାର୍ଜ ଷ୍ଟୋରେଜ୍ କାପାସିଟି ଅଛି ରିମୁଭେବୁଲ୍ ମିଡ଼ିଆର? ରିମୁଭେବୁଲ୍ ମିଡ଼ିଆ କାହାର ଲାର୍ଜ ଷ୍ଟୋରେଜ୍ କାପାସିଟି ନା DVD, digital versatile disc, ଯିଏକି ଅଧିକା ଡାଟା ଷ୍ଟୋର୍ କରି ରଖିପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Control unit, shortly we can say that CU, is called the dash of a computer. Control ୟୁନିଟ୍କୁ computer କ'ଣ ବୋଲି କୁହାଯାଏ? କଣ୍ଟ୍ରୋଲ ୟୁନିଟ୍କୁ କମ୍ପ୍ୟୁଟର ନର୍ଭ ସେଣ୍ଟର ବା ବ୍ରେନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The programs designed to govern the computer hardware system are called the system software. ତାକୁ କ'ଣ କହିବା? ସିଷ୍ଟମ୍ ସଫ୍ଟୱେୟାର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। It is the name given to main computer equipment and its peripherals device. Answer କ'ଣ ହେଲା? ହାର୍ଡ଼ୱେୟାର। ସିଏ କ'ଣ କହିଲା? ମେନ୍ କମ୍ପ୍ୟୁଟର ଯେଉଁ name given main computer equipment ଏବଂ ତାର ପେରିଫେରିଆଲ୍ସକୁ କ'ଣ, ପେରିଫେରିଆଲ ଡିଭାଇସ୍କୁ କ'ଣ କହିବା? ହାର୍ଡ଼ୱେୟାର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ କହିବା। Software designed for a specific purpose application such as pay calculations, processing of examination result, etc. are known as, ତାକୁ ଆମେ କ'ଣ କହିବା? Are known as application software. ତାକୁ କ'ଣ କହିବା? Application software ବୋଲି କହିବା। Next question, in computer terminology, a compiler means? Computer ଟର୍ମିନୋଲୋଜିରେ computer ଅର୍ଥ, compiler means a program which translate high level language program to machine language. ସେ ହେଉଛି ଗୋଟେ ପ୍ରୋଗ୍ରାମ ଯିଏକି ହାଇ ଲେବୁଲ୍ ଲାଙ୍ଗୁଏଜଟାକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Format command is used to, format command କ'ଣ ପାଇଁ ବ୍ୟବହାର କରିବା? Format command is used to prepare a blank disk, create a new blank disk from a used one. ତାମାନେ ତାକୁ ଫର୍ମାଟ୍ କରିଦେଇ ସେ କ'ଣ କରିଦେବ? ଗୋଟେ ବ୍ଲାଙ୍କ ଡିସ୍କ କରିଦେବ, ସବୁ କାଟି ଉଡ଼େଇଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Cut operation can also be accomplished by using the shortcut key Control X. ହେଉଛି କଟ୍ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ଏକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The code that relational database management system use to perform their database task is referred to as SQL, structure query language. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Chip is a common nickname for a or an integrated circuit. Integrated chip ର nickname ହେଉଛି common nickname for an integrated circuit. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? To the purpose of the primary key in a database is to, primary key database ତା purpose ଟା କ'ଣ? Is to uniquely identify a record.
ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। Linux is which type of operating system? Linux କେଉଁ ପ୍ରକାରର ଅପରେଟିଂ ସିଷ୍ଟମ୍? ଏଇଟା ହେଉଛି ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍। କେଉଁ ପ୍ରକାର ଅପରେଟିଂ ସିଷ୍ଟମ୍ ନା open source operating system. Next question ଯିବା। What is a backup? Backup କ'ଣ? What is a backup ନା an extra copy of a system's information. ସିଷ୍ଟମର ଇନଫର୍ମେସନ୍ ଗୁଡ଼ିକୁ ଏକ୍ସଟ୍ରା କପି କରି ରଖିଥିବ, ସେଇଟା backup. Next question, the internet is, internet କ'ଣ? The internet is all of the above. କ'ଣ କହିଲା? A large network of networks and internal communication systems for a business, a communication system for the Indian government. ସବୁ ଯାକ କହିପାରିବ, all of the above. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? These are lists of commands that appear on the screen. ଏଟା ଲିଷ୍ଟ ଅଫ୍ କମାଣ୍ଡସ୍ ଯିଏକି ଆପିୟର କରିବ ଅନ୍ the screen, ତାକୁ ଆମେ କ'ଣ କହିବା? ମେନୁଜ୍। ସେ କ'ଣ ନା ମେନୁଜ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following statements is false concerning file name? File name ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି କ'ଣ ହେବ ନା ଫଲ୍ସ ହେବ? ଆନ୍ସର ହେଉଛି the file extension comes before the dot followed by the file name. ସେଟା ହେଉଛି ଫଲ୍ସ। ତାମାନେ ଆଗେ ଡଟ୍ ରହିବ, ତାପରେ ଫାଇଲ୍ ନେମ୍ ରହିବା କଥା। ଏଟା ଉଲ୍ଟାଟା ହେଉଛି, ସେଟା ଫଲ୍ସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। It uses pictures called icons and menus displayed on the screen to send commands to the computer system. ସେ କହିଲା ମେନୁଜ୍ ବା ପିକ୍ଚର କମାଣ୍ଡ ଗୁଡ଼ିକ, ମେନୁଜ୍ ବା ପିକ୍ଚର୍ସ ଗୁଡ଼ିକ ଆଇକନ୍ସ ଏବଂ ମେନୁଜ୍ ଡିସପ୍ଲେ କରିବ ସ୍କ୍ରିନ୍ରେ ଏବଂ ସେଣ୍ଡ କରିବ commands to the computer system, to the computer system. ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବା? GUI, graphical user interface. Next question ଯିବା। This manual tells you how to use a software program. ସେଇ ମାନୁଆଲ ଆପଣମାନଙ୍କୁ କହିବ କିଭଳି ଭାବରେ ସଫ୍ଟୱେୟାର ପ୍ରୋଗ୍ରାମକୁ ବ୍ୟବହାର କରିବା। ସେ ମାନୁଆଲଟିକୁ କ'ଣ କହିବା? ଡକୁମେଣ୍ଟେସନ୍। କ'ଣ କହିବା? ଡକୁମେଣ୍ଟେସନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is not a type of broadband internet connection? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନର ଟାଇପ୍ ନୁହେଁ? ଆନ୍ସର ହେଉଛି ଡାଇଲଅପ୍। ଡାଇଲଅପ୍ ବ୍ରଡବ୍ୟାଣ୍ଡ ଇଣ୍ଟରକନେକ୍ସନର କ'ଣ ଟାଇପ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Software such as viruses, worms and Trojan horses that has a malicious intent is known as, ତାକୁ ଆମେ କ'ଣ କହିବା? ଏଇ ଯେଉଁ ସଫ୍ଟୱେୟାର ଗୁଡ଼ିକୁ known as malware. କ'ଣ କହିବା? ମାଲୱେୟାର ବୋଲି ଆକୁ କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? It is the process of finding errors in software code. ଇଏ ହେଉଛି ଗୋଟେ ପ୍ରୋସେସ୍ ଯିଏକି ଫାଇଣ୍ଡ କରିବ କେଉଁଠି ନା ସଫ୍ଟୱେୟାର କୋଡ଼୍ ଗୁଡ଼ିକୁ ଫାଇଣ୍ଡ କରିବ। ତାକୁ କ'ଣ କହିବା ନା ତାକୁ ଅଲ୍ ଅଫ୍ the above, ତାମାନେ ଡିବଗିଂ, କମ୍ପାଇଲିଂ ଆଣ୍ଡ ଟେଷ୍ଟିଂ ବୋଲି କହିବା, all of these. Next question କ'ଣ କହିଲା? There are viruses that are triggered by the passage of time or on a certain date. ସେ କ'ଣ? ସିଏ ହେଲା ଟାଇମ୍ ବମ୍ସ। ତାକୁ କ'ଣ କହିବା? ଟାଇମ୍ ବମ୍ ବୋଲି କହିବା। Computer keyboard is an example of computer keyboard. Computer keyboard in an example of computer keyboard କାହାର ଏକ୍ଜାମ୍ପଲ୍? ଗୋଟେ ଇନପୁଟ୍ ଡିଭାଇସ୍। କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍ର example. MICR technology use for Clearance of cheques by banks refers to magnetic ink character recognition, MICR ର full form. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? In Word you can change page margins by, ୱାର୍ଡ଼ରେ ଆପଣମାନେ କ'ଣ କରିବେ ନା ଚେଞ୍ଜ କରିବେ ପେଜ୍ର ମାର୍ଜିନ୍ସ ବାଇ, କାହା ଦ୍ୱାରା ପେଜ୍ର ମାର୍ଜିନ୍ ଚେଞ୍ଜ କରିବେ? Dragging the margin borders on the ruler. ରୁଲରରେ ଯେଉଁ ମାର୍ଜିନ୍ ବର୍ଡ଼ର ଅଛି, ତାକୁ ଡ୍ରାଗ୍ କରି ମଧ୍ୟ ଚେଞ୍ଜ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? You can add many pictures in your document from which menu? ଆପଣମାନେ ବହୁତ ଗୁଡ଼ିଏ ପିକ୍ଚର ଗୁଡ଼ିକ ଆପଣମାନଙ୍କ ଡକୁମେଣ୍ଟରେ ଆଡ଼୍ କରିପାରିବେ। ଫ୍ରମ୍ which menu? କେଉଁ ମେନୁରୁ? ସେଇଟା ହେଉଛି କ'ଣ ନା insert menu, insert picture, insert ମେନୁରୁ। Next question ଯିବା। Dash is responsible for performing all numerical and logical calculations in computer system. କିଏ ରେସ୍ପନ୍ସିବୁଲ୍ ପରଫର୍ମିଂ କରିବ ସବୁ ଯାକ numerical logical operation calculations in computer ସିଷ୍ଟମରେ? କିଏ ରେସ୍ପନ୍ସିବୁଲ୍ ହେବ? ଏରିଥମେଟିକ୍ ଲଜିକ୍ ୟୁନିଟ୍ ରେସ୍ପନ୍ସିବୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। An operating system is said to be multi user if more than one user can work simultaneously. ତାକୁ ଆମେ କହିବା ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ। ଆଚ୍ଛା, ନେକ୍ସଟ, ତାମାନେ କ'ଣ? ଗୋଟାଏରୁ ଅଧିକା ୟୁଜର୍ସ ଏକାସହିତ କାମ କରିଲେ ଆମେ ତାକୁ କ'ଣ କହିବା? ମଲ୍ଟି ୟୁଜର ସିଷ୍ଟମ ବୋଲି କହିବା। ସେମ୍ ପ୍ଲାଟଫର୍ମରେ ବା ସେଇ ଯେଉଁ operating system. Next question, which of the following is an input device that when moved by the user on a flat surface caused a pointer on the screen to move accordingly? ସେ କହିଲା, ଫ୍ଲାଟ୍ ସର୍ଫେସ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଇନପୁଟ୍ ଡିଭାଇସ୍ କି ଯାହାକୁ ଆମେ ମୁଭ୍ କରିବା ଫ୍ଲାଟ୍ ସର୍ଫେସ୍ରେ, କଜେସ୍ ପଏଣ୍ଟରଟାକୁ କ'ଣ କରିବେ, ସ୍କ୍ରିନ୍ରେ ମୁଭ୍ କରିବା ଆକର୍ଡ଼ିଂଲି, ଆମେ ଯେଉଁ ଟାଇପ୍ର ମୁଭ୍ କରିବା। ସେ କ'ଣ? ମାଉସ୍। ମାଉସ୍କୁ ଫ୍ଲାଟ୍ ସର୍ଫେସ୍ ଯେତେ ମୁଭ୍ କରିବା, ସେ ସେଇ ଅନୁସାରେ ଚାଲିବ ଆଉ କ'ଣ ସ୍କ୍ରିନ୍ରେ। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What is an on screen picture that represents an object such as a program or file? Icon. On screen picture ସେ କ'ଣ ହେଉଛି ନା ଆଇକନ୍ ହେଉଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Dash menu types is also known as drop down menu. କେଉଁ ମେନୁ ଟାଇପ୍କୁ ଆମେ ମଧ୍ୟ କହିବା ଡ୍ରପ୍ ଡାଉନ୍ ମେନୁ ବୋଲି କହିବା? ଆନ୍ସର୍ କ'ଣ କହିଲା? ପୁଲ୍ ଡାଉନ୍ ମେନୁ। କ'ଣ? ପୁଲ୍ ଡାଉନ୍। ତାପରେ କ୍ଲିକ୍ କଲାବେଳକୁ ତଳକୁ ଡ୍ରପ୍ ଡାଉନ୍ ହେଇକି ଆସିବ, ପୁଲ୍ ଡାଉନ୍ କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Computer gets dash with the help of mouse, joystick or keyboard. Input. Computer gets input, input ନିଏ, ୱିଥ୍ the help of କାହା ଦ୍ୱାରା? ମାଉସ୍, ଜୟଷ୍ଟିକ୍ ଏବଂ କିବୋର୍ଡ଼ ଦ୍ୱାରା, ଇନପୁଟ୍ ଡିଭାଇସ୍ ଗୁଡ଼ିକ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Another name of logic chip is, logic ଚିପ୍ର ଆଉ ଗୋଟିଏ ନାଁ କ'ଣ? ଲଜିକ୍ ଚିପ୍ ମାଇକ୍ରୋ ପ୍ରୋସେସର। ତାର ନାଁ କ'ଣ ନା ମାଇକ୍ରୋ ପ୍ରୋସେସର। ଏହାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। The number system based on 0 and 1 only is called, ତାକୁ ଆମେ କ'ଣ କହିବା? ଯେଉଁ ନମ୍ବର ସିଷ୍ଟମ୍ 0 ଆଉ 1 ନେଉଛି ତ କେବଳ, ତାକୁ ଆମେ କ'ଣ କହିବା? ବାଇନାରୀ ସିଷ୍ଟମ୍ ବୋଲି କହିବା। Next question, which software is used to create presentations? କେଉଁ ସଫ୍ଟୱେୟାରକୁ ଆମେ ପ୍ରେଜେଣ୍ଟେସନ୍ ପାଇଁ ବ୍ୟବହାର କରିବା ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର ପାଇଁ ବ୍ୟବହାର କରିବା। Next question, in Word the replace option, in Word the replace option is available on, replace option କୋଉଠି ଆଭେଲେବୁଲ୍ ନା ଏଡିଟ୍ ମେନୁ ଅଣ୍ଡରରେ ୱାର୍ଡ଼ରେ ରିପ୍ଲେସ୍ ଅପସନ୍ ଆଭେଲେବୁଲ୍। ଷ୍ଟୁଡେଣ୍ଟସ୍, ଆଜିର ଯେଉଁ ପ୍ରାକ୍ଟିସ୍ ସେଟ୍ 3, 3 ନମ୍ବର ପ୍ରାକ୍ଟିସ୍ ସେଟ୍ରେ ଆମେ 50ଟି କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ବିଷୟରେ ଆଲୋଚନା କଲେ ବା 50ଟି ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କଲେ। ମୁଁ ପୁଣି ଏହା ପର ଭିଡ଼ିଓରେ ଆଉ କିଛି ନୂଆ ନୂଆ ତଥ୍ୟ ବା ନୂଆ ନୂଆ କମ୍ପ୍ୟୁଟରର MCQ ନେଇ ଆପଣମାନଙ୍କ ପାଖରେ ଆସି ଉପସ୍ଥାପନା କରିବି। ସେଥିପାଇଁ ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ବହୁତ ପିଲା ଉପକୃତ ହୋଇପାରିବେ ଏବଂ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ରହିଲି, ଧନ୍ୟବାଦ।